ରାଜ୍ୟରେ ବଳବତ୍ତର ରହିଛି ବିଏସ୍କେୱାଇ କାର୍ଡ। ସମସ୍ତ ଅନୁବନ୍ଧିତ ହସ୍ପିଟାଲରେ ଚାଲୁ ରହିବ ବିଏସ୍କେୱାଇ କାର୍ଡରେ ଚିକିତ୍ସା। କାଲିଠାରୁ ବିଏସ୍କେୱାଇ କାର୍ଡକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଉପରେ ସ୍ପଷ୍ଟ କରିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। କୌଣସି ହସ୍ପିଟାଲ ବିଏସ୍କେୱାଇ ହିତାଧିକାରୀଙ୍କୁ ଚିକିତ୍ସାରେ ଅବହେଳା କରିବେ ନାହିଁ କିମ୍ବା ସେମାନଙ୍କୁ ଫେରାଇ ପାରିବେ ନାହିଁ। କିଛି ବି ଅସୁବିଧା ପାଇଁ ଯୋଗାଯୋଗ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜରୁରୀ ଟେଲିଫୋନ୍ ନମ୍ବର 104 ଜାରି ହୋଇଛି। କୌଣସି ହସ୍ପିଟାଲ ନିର୍ଦ୍ଦେଶର ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟ ସଚିବଙ୍କ ସ୍ପଷ୍ଟୋକ୍ତି ପରେ ବିଏସ୍କେୱାଇ କାର୍ଡଧାରୀ ଆଶ୍ୱସ୍ତ ହୋଇଛନ୍ତି। ନୂଆ ନିଷ୍ପତ୍ତି ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡରେ ସେବା ଜାରି ରହିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଯଦି ବିଏସ୍କେୱାଇ ରେଜିଷ୍ଟ୍ରିଭୁକ୍ତ ଡାକ୍ତରଖାନା କୌଣସି ରୋଗୀଙ୍କୁ ଟ୍ରିଟମେଣ୍ଟ କରିବାରେ ଅବହେଳା କରିବେ, କରିପାରିବେ ନାହିଁ ବା ରୋଗୀଙ୍କୁ ଡିସଚାର୍ଜ କରିପାରିବେ ନାହିଁ, ପ୍ରିମାଚ୍ୟୁରଲି ଡିସଚାର୍ଜ କରିପାରିବେ ନାହିଁ। ବିଏସ୍କେୱାଇ ଯୋଜନା ବର୍ତ୍ତମାନ ପ୍ରଚଳିତ ରହିଛି। ଯେ ପର୍ଯ୍ୟନ୍ତ ନୂତନ ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେଇଛନ୍ତି, ଏ କାର୍ଯ୍ୟକ୍ରମ ଜାରି ରହିବ।
ଗତକାଲି ରାଜ୍ୟରେ ବିଏସ୍କେୱାଇ ବନ୍ଦ ହୋଇ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି କହିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହାପରେ ଉପୁଜିଥିଲା ଦ୍ୱନ୍ଦ୍ୱ। ଅଧିକାଂଶ ଡାକ୍ତରଖାନାରେ ନାନା ହଇରାଣର ସମ୍ମୁଖୀନ ହୋଇଥିଲେ ରୋଗୀ ଓ ସମ୍ପର୍କୀୟ। ତେବେ ପରେ ଟ୍ୱିଟ୍ ଜରିଆରେ ସ୍ପଷ୍ଟୀକରଣ ରଖି ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରର ପ୍ରାଥମିକତା ବୋଲି କହିଥିଲେ ମନମୋହନ। ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ ରଖାଯିବା ହେଉଛି ଏକ ସାମାଜିକ ଏବଂ ବୈଧାନିକ ଅପରାଧ। ପରେ ଉପୁଜିଥିବା ଦ୍ୱନ୍ଦ୍ୱ ନେଇ ପ୍ରଶ୍ନ ଉଠାଇଥିଲେ ଇଣ୍ଡିଆ ମେଣ୍ଟର ନେତା। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିକିତ୍ସା ବାବଦ ଅର୍ଥକୁ ନେଇ ଲିଖିତ ଭାବେ ସ୍ପଷ୍ଟୀକରଣ ଦେବାକୁ Private Hospital Association of Odisha କର୍ମକର୍ତ୍ତାମାନେ କହିଛନ୍ତି।
ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଆୟୁଷ୍ମାନ ଭାରତ ସ୍କିମ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଯାହାର ଫଳ ହେଲା, ଏ ଗରିବ ଗୁରୁବା ଲୋକେ ତାଙ୍କର ଏବେ ବି ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଯେଉଁ ଫାଇଦା ନେଉଥିଲେ, ଗରିବ ଲୋକ ଚିକିତ୍ସିତ ହେଉଥିଲେ, ପ୍ରାଇଭେଟ ହସ୍ପିଟାଲ ବନ୍ଦ କରିବାକୁ ଆରମ୍ଭ କରିଦେଲେ। ହଜାର ହଜାର ପେସେଣ୍ଟ ବର୍ତ୍ତମାନ ବିଭିନ୍ନ ଆଡ଼େ ବୁଲୁଛନ୍ତି, କ୍ରିଟିକାଲ ପେସେଣ୍ଟ।
ଲୋକ, ଗରିବ ଲୋକ ତାଙ୍କର ଟ୍ରିଟମେଣ୍ଟ ପାଆନ୍ତୁ ସେଇ କାର୍ଡ଼ରେ। ନୂଆ ସ୍କିମ୍ ଆସିବା ଯାକେ ସେଇଥିରେ ପାଆନ୍ତୁ। ଆଉ ଏଇ ଯେଉଁ ପେମେଣ୍ଟ ପତ୍ର କଥା, ଗଭର୍ଣ୍ଣମେଣ୍ଟ ବି ତାଙ୍କର ରିଟିନ୍ ଦେଇଦିଅନ୍ତୁ ଯେ ହଁ, ଏଇ ବଜେଟରେ ଅଛି, ଆମେ ଏଇଟା କରିବୁ। ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ ସେ ତାଙ୍କର ବୁଝିକିରି ତାକୁ ପୁଣି ସିଫ୍ଟ କରିବେ କି ଏଇ ନାଁ ରଖିବେ କି ପୁଣି ଆୟୁଷ୍ମାନ ଭାରତ ଚାଲୁ କରିବେ, ସେତେବେଳେ ଯାକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ।
ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ବିଏସ୍କେୱାଇ 2022ରେ ଆରମ୍ଭ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପ୍ରତି ପରିବାରକୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଇଥିଲା। Bureau report, Kalinga TV.